ଆଜିକାଲି ଲୋକମାନେ ସୁସ୍ଥ ରହିବାକୁ ଅନେକ ସୁସ୍ଥ ଅଭ୍ୟାସ ଗ୍ରହଣ କରୁଛନ୍ତି। କିଛି ଲୋକ ଏଠାରେ ସୁସ୍ଥ ଖାଦ୍ୟ ଅନୁସରଣ କରୁଥିବା ବେଳେ ଆଉ କିଛି ବ୍ୟାୟାମ ଇତ୍ୟାଦିର ସାହାଯ୍ୟ ନେଇ ଫିଟ୍ ରହୁଛନ୍ତି। ଏସବୁ ବ୍ୟତୀତ ଆଜିକାଲି ଲୋକମାନେ ପାଣି ପିଇ ନିଜକୁ ସୁସ୍ଥ ମଧ୍ୟ କରୁଛନ୍ତି। ସୁସ୍ଥ ରହିବା ପାଇଁ ଉପଯୁକ୍ତ ପରିମାଣର ପାଣି ପିଇବା ଅତ୍ୟନ୍ତ ଜରୁରୀ। ସେଲିବ୍ରିଟିମାନଙ୍କ ମଧ୍ୟରେ ଏହିପରି ଏକ ଜଳ ବେଶ୍ ଲୋକପ୍ରିୟ ହେଉଛି, ଯାହା ବ୍ଲାକ୍ ୱାଟର ଭାବରେ ଜଣାଶୁଣା। ଏହି ଜଳର ନାମ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ଏହାର ଲାଭ ହେତୁ ଏହାର ଲୋକପ୍ରିୟତା ବହୁତ ଅଧିକ। ପ୍ରତିଦିନ ଅନେକ ପ୍ରସିଦ୍ଧ ତଥା ଲୋକପ୍ରିୟ ବ୍ୟକ୍ତିତ୍ୱ ସୋସିଆଲ ମିଡିଆରେ ସେମାନଙ୍କର ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ବିଷୟରେ କଥାବାର୍ତ୍ତା ହେଉଥିବା ଦେଖାଯାଏ ଏବଂ ଏହି ସମୟ ମଧ୍ୟରେ ସେମାନେ ବ୍ଲାକ୍ ୱାଟର ପ୍ରତି ଆଗ୍ରହ ଦେଖାଉଥିଲେ। ତେବେ ଆସନ୍ତୁ ଜାଣିବା ଏହି ବ୍ଲାକ୍ ୱାଟର କ'ଣ ଏବଂ ଏହା କାହିଁକି ଲାଭଦାୟକ। ବ୍ଲାକ୍ ୱାଟର କ'ଣ? ଯଦି ଆମେ ସରଳ ଶବ୍ଦରେ ବୁଝିବାକୁ ଚେଷ୍ଟା କରୁ, କଳା ଜଳ ହେଉଛି ଏକ ପୋଷକ ତତ୍ତ୍ୱରେ ଭରପୁର କ୍ଷାରୀୟ ସମାଧାନ। ଏଥିରେ କ୍ୟାଲସିୟମ, ସୋଡିୟମ, ମ୍ୟାଗ୍ନେସିୟମ, ପୋଟାସିୟମ ଏବଂ ଫୁଲଭିକ୍ ମିନେରାଲ୍ସ ଭଳି କେତେକ ଅତ୍ୟାବଶ୍ୟକ ଖଣିଜ ପଦାର୍ଥ ରହିଛି। ଆସନ୍ତୁ ଜାଣିବା ଏହା କାହିଁକି ଲୋକପ୍ରିୟ ଏବଂ ଏହାର ଲାଭ କ'ଣ। କଳା ଜଳ କାହିଁକି ଲୋକପ୍ରିୟ? ଏହି ବିଶେଷ ପ୍ରକାରର ପାଣି ପିଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାର ହୋଇଥାଏ। ଏହାର ମୁଖ୍ୟ ସୁବିଧା ହେଉଛି ଏହା ଶରୀରକୁ ହାଇଡ୍ରେଟ୍ ରଖିଥାଏ। କଳା ଜଳର ଏକ ବିଶେଷତ୍ୱ ହେଉଛି ଏହା ଡିହାଇଡ୍ରେସନରୁ ରକ୍ଷା କରିବ। ଏହାର କ୍ଷାରୀୟ ପ୍ରାକୃତିକ ଡିହାଇଡ୍ରେସନ ହେତୁ ରକ୍ତର ସାନ୍ଦ୍ରତା ହ୍ରାସ କରିବାର ଶକ୍ତି ଅଛି। ଏହା ସାଧାରଣତଃ ବ୍ୟାୟାମ ପରେ ହୋଇଥାଏ। ଏହି କାରଣରୁ ଭାରୀ ବ୍ୟାୟାମ ଅଧିବେଶନ ପରେ ତୁରନ୍ତ ପୁନରୁଦ୍ଧାର ପାଇଁ ଏହି ପାନୀୟକୁ ବ୍ୟବହାର କରାଯାଏ। ଭଲ ଜୀବାଣୁ ବୃଦ୍ଧି କର। କଳା ଜଳ ପ୍ରକୃତିର କ୍ଷାରୀୟ, ଯାହା ଆପଣଙ୍କ ପେଟରେ ଭଲ ବ୍ୟାକ୍ଟେରିଆ ବୃଦ୍ଧିରେ ସାହାଯ୍ୟ କରିଥାଏ। ଏହି ଗୁଣ ଯୋଗୁଁ ଏହା ଉଭୟ ହଜମ ଏବଂ ଅନ୍ତନଳୀରେ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। କ୍ଷାରୀୟ ଜଳ ଗ୍ୟାଷ୍ଟ୍ରିକ୍ ଏସିଡ୍ର ନିର୍ଗମନକୁ ମଧ୍ୟ ନିୟନ୍ତ୍ରଣ କରିପାରେ, ଯାହା ଗଲ୍ ବ୍ଲାଡର କାର୍ଯ୍ୟକୁ ସହଜ କରିବାରେ ଏବଂ ଶରୀରକୁ ଡିଟକ୍ସିଫାଏ କରିବାରେ ସାହାଯ୍ୟ କରିଥାଏ। କଳା ପାଣିରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଥାଏ, ଯାହା ବାର୍ଦ୍ଧକ୍ୟରୁ ରୋକିବାରେ ସାହାଯ୍ୟ କରିଥାଏ ଏବଂ ଏକ ମହାନ ଡିଟକ୍ସ ଭାବରେ କାର୍ଯ୍ୟ କରିଥାଏ। ଏହି ଜଳ ବିଷାକ୍ତ କାରଣରୁ ଶରୀରର ଯେକୌଣସି ପ୍ରକାରର କ୍ଷୟକୁ ଭଲ କରିଥାଏ ଏବଂ ଏହାର ଉତ୍ତମ କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥାଏ। ଯଦି ଆପଣ ଜଣେ ମଧୁମେହ ରୋଗୀ, ତେବେ କଳା ଜଳ ଆପଣଙ୍କ ପାଇଁ କମ୍ ନୁହେଁ। ଏହା HbA1c ଏବଂ ରକ୍ତରେ ଶର୍କରା ସ୍ତର ହ୍ରାସ କରିବାରେ ସାହାଯ୍ୟ କରିଥାଏ। Bureau report, Sambhav TV.